ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଗୁଣପୁରରେ ସମ୍ପନ୍ନ ହେଲା ଦେବସ୍ନାନ ପୂର୍ଣ୍ଣିମା। ଉପଜିଲ୍ଲାପାଳ ଓ ତହସିଲଦାରଙ୍କ କାର୍ଯ୍ୟ ପାଇଁ ସେବାୟତ ଓ ଭକ୍ତଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ସ୍ଥାନୀୟ ପ୍ରଶାସନ କଟକଣା ମଧ୍ୟରେ ବିନା ଭକ୍ତରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ମହାସମାରୋହରେ ପାଳିତ ହେଲା ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ନୀତିକାନ୍ତି ପାଳନ ପୂର୍ବରୁ ମନ୍ଦିର ପରିସର ଅଞ୍ଚଳରେ 1 କିଲୋମିଟର ପର୍ଯ୍ୟନ୍ତ 144 ଧାରା ଏବଂ ସକାଳ 6 ଘଟିକାରୁ ରାତ୍ର 10 ଘଟିକା ଯାଏଁ ଯାତାୟାତ ଓ ଭକ୍ତଙ୍କୁ ପ୍ରବେଶକୁ ବାରଣ ଉପରେ ଗୁଣପୁର ଉପଜିଲ୍ଲାପାଳ ଉପଖଣ୍ଡ ମାଜିଷ୍ଟ୍ରେଟଙ୍କ ଦ୍ୱାରା ନିଷେଧାଦେଶ ଜାରି କରାଯାଇଥିଲା। ପ୍ରଶାସନ କଟକଣା ମାନି କୌଣସି ଶ୍ରଦ୍ଧାଳୁ ସ୍ନାନଯାତ୍ରା ଦେଖିନଥିଲେ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନେ ଖବର ସଂଗ୍ରହ ଓ କିଛି ଫଟୋ ଭିଡିଓ ଉତ୍ତୋଳନ କରିବାକୁ ଯାଇଥିଲେ। ହେଲେ ତହସିଲଦାର ଓ ପ୍ରଶାସନ ସିଧାସଳଖ ମନା କରିଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ନାହିଁ, କାହାରିକୁ ମନ୍ଦିର ଭିତରକୁ ପ୍ରବେଶ କରିବା ନିଷେଧ ବୋଲି କହିଥିଲେ। ଏହା ଉପଖଣ୍ଡ ଗୁଣପୁର ଇତିହାସରେ ପ୍ରଥମ ଥର ପାଇଁ ଘଟଣା ଘଟିଛି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ତହସିଲଦାରଙ୍କ ସହ ଆଲୋଚନା କରିବାରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଆବଶ୍ୟକ ଭିଡିଓ ଓ ଫଟୋ ଯୋଗାଇ ଦେବେ ବୋଲି କହିଥିଲେ। ହେଲେ ଉକ୍ତ ବିଭାଗର ଅଧିକାରୀ ସେଠାରେ ଉପସ୍ଥିତ ନଥିବା ଦେଖିବାକୁ ମିଳିଛି। ବିଭାଗର ଅଧିକାରୀ ଆସି ଚିତ୍ର ବାହାର କରିବା ବେଳକୁ ମହାପ୍ରଭୁଙ୍କ ସ୍ନାନଯାତ୍ରା କାର୍ଯ୍ୟକ୍ରମ ସରିଯାଇଥିଲା ଓ ବିଭାଗ ପକ୍ଷରୁ ଯେଉଁ ଭିଡିଓ ଦିଆଯାଇଛି ବୈଦ୍ୟୁତିକ ଗଣମାଧ୍ୟମରେ ତାହା ପ୍ରସାର ଯୋଗ୍ୟ ନୁହେଁ। ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲା ଓ ପଡ଼ୋଶୀ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପ୍ରଭୃତି ସ୍ଥାନରେ କଟକଣା ଲାଗୁ ହୋଇଛି। ହେଲେ ଲୋକଙ୍କ ଶୃଙ୍ଖଳିତ ଦର୍ଶନ ବି ବ୍ୟବସ୍ଥା କରାଯାଇଛି। ଗଣମାଧ୍ୟମ ପ୍ରତିନିଧି ବି ଖବର ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ସରକାର କରୋନା ଯୋଦ୍ଧା ଘୋଷଣା କରିବା ସତ୍ତ୍ୱେ ଗୁଣପୁର ଉପଜିଲ୍ଲାପାଳ ପ୍ରଶାସନ ଏଭଳି ଅଜବ ଗଜବ ପ୍ରକାର ନୀତି କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ସୀମିତ ସେବାୟତଙ୍କୁ ଅନୁମତି ମିଳିଥିବାରୁ ସେବାୟତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପହଣ୍ଡି ଓ ନୀତିକାନ୍ତିରେ ବିଭ୍ରାଟ ଓ ସମସ୍ୟା ଉପୁଜିଥିବା କିଛି ସେବାୟତ କହିଛନ୍ତି। ଗତବର୍ଷ ପ୍ରଶାସନ ପକ୍ଷରୁ କଟକଣା ଲାଗୁ ସତ୍ତ୍ୱେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ କାହିଁକି ଏଭଳି ବ୍ୟତିକ୍ରମ? ରଥଯାତ୍ରା ସମ୍ପର୍କିତ କୌଣସି ବୈଠକ ନିଷ୍ପତ୍ତି ସମ୍ପର୍କରେ କାହିଁକି ସବୁ ଗଣମାଧ୍ୟମକୁ ଡକାଯାଉନାହିଁ? ନୀତି ନିଷ୍ପତ୍ତି ପ୍ରଶାସନ ଏକପାଖିଆ ନେଉଛନ୍ତି କାହିଁକି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଗୁଣପୁରବାସୀ। ତେଣୁ ମହାପ୍ରଭୁଙ୍କୁ ନେଇ ଖେଳ ଓ ଭକ୍ତଙ୍କ ଭାବବେଗ ଉପଜିଲ୍ଲାପାଳ ଓ ପ୍ରଶାସନ ଭଲ ଭାବରେ ବୁଝିବା ଉଚିତ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ମତ ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।